ପ୍ରତ୍ୟେକ ବିକାଶ ପଛରେ ନବୀନ ସରକାର। ଗ୍ରାମାଞ୍ଚଳ, ସହର ସବୁଠି ବିକାଶ ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତାନାୟକ ବିଜୁବାବୁଙ୍କ ସ୍ୱପ୍ନର ଓଡ଼ିଶାକୁ ନବୀନ ଓଡ଼ିଶା ନାମରେ ବିକାଶ ସାଧନ କରି ଲୋକପ୍ରିୟତା ହାସଲ କରିବାରେ ଲାଗିଛନ୍ତି। ଏକଥା ଆମେ କହୁନୁ, କହୁଛନ୍ତି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ବିଷନପୁର ପଞ୍ଚାୟତରେ ଆୟୋଜିତ ଆମଓଡ଼ିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଆମନ୍ତ୍ରିତ ଅତିଥିମାନେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଥିଲେ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରଞ୍ଜିତା ସିଂ, ଦାଇଲ ପଞ୍ଚାୟତ ସରପଞ୍ଚ ପ୍ରତିନିଧି କ୍ଷୀରୋଦ କୁମାର ବାରିକ, କନିମୂଳ ସରପଞ୍ଚ ପ୍ରତିନିଧି ପ୍ରଭାସ କୁମାର ସାହୁ, କନିମୂଳ ସମିତି ସଭ୍ୟ ବସନ୍ତ କୁମାର ମହାପାତ୍ର, ମିଶନ ଶକ୍ତି ପ୍ରତିନିଧି ତୈଲୋକ୍ୟ ମଲ୍ଲ, କୃଷି ଅଧିକାରୀ ଦେବାଶିଷ ଦାସ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ବେହେରା, ପୂର୍ବତନ ସମିତି ସଭ୍ୟ ନିରଞ୍ଜନ ସେଠୀ, ବର୍ତ୍ତମାନ ସମିତି ସଭ୍ୟ ଜୟନ୍ତୀ ମହାପାତ୍ର ଏବଂ ତିର୍ତ୍ତୋଲ ଏବିଡିଓ ସତ୍ୟଜିତ ସ୍ୱାଇଁ। ମଞ୍ଚ ପରିଚାଳନା ପଣ୍ଡିତ ଅଭୟ କୁମାର ଦାସ କରିଥିବା ବେଳେ ବସନ୍ତ କୁମାର ମହାପାତ୍ର ସଭାପତିତ୍ୱ କରିଥିଲେ। ସଭା ପୂର୍ବରୁ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଶିକ୍ଷା, ସୁରକ୍ଷା, କୃଷି, କଳା ଆଦି କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥି ପରିଚୟ ପ୍ରଭାସ ସାହୁ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ବିଭୂତିଭୂଷଣ ବରାଳ। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, The Republic Odisha 24 News।
ମୁଁ ବିଷନପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରାଜଶ୍ରୀ ମହାପାତ୍ର।
ଆଜି ଆପଣଙ୍କର ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ ହେଇଥିଲା?
ଆମର ଆମଓଡ଼ିଶା ଏବଂ ନବୀନ ଓଡିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବହୁ ଲୋକ ଆମର ଏଠି ମହିଳା ଆଉ ଲୋକ, ବହୁ ଲୋକ ଏଠି ଆସିଥିଲେ ଏବଂ ଆମର ସବୁ ବିଭାଗର ଅଧିକାରୀମାନେ ମଧ୍ୟ ଆସିଥିଲେ। କାର୍ଯ୍ୟକ୍ରମ ବହୁତ ଷ୍ଟଲ୍ ବସିଥିଲା। ଏଇ କାର୍ଯ୍ୟକ୍ରମରେ ବହୁ ଲୋକ, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆମ ବୟୋଜ୍ୟେଷ୍ଠ ଲୋକ ଆଉ ପଞ୍ଚାୟତର ଯେତେ ମହିଳା, ବହୁ ବହୁ ଲୋକାର୍ପଣ ହେଇଥିଲା ଆମର ଏଇଠି। କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ହେଇଥିଲା। ଆଉ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଆଉ କ'ଣ କହିବି? ସେ ତ ସବୁ ପ୍ରକାର ଯୋଜନା କରିଛନ୍ତି। ଲୋକଙ୍କୁ ଆଉ କ'ଣ ବୁଝା ହେବ? ସବୁ ପ୍ରକାର ଯୋଜନା, କୌଣସି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଯୋଜନା କରିଚାଲିଛନ୍ତି। ତେଣୁ ତାଙ୍କୁ ମୋର କୋଟି କୋଟି ପ୍ରଣାମ। ସେ ଦୀର୍ଘାୟୁ ହୁଅନ୍ତୁ। ଆମେ ଚାହୁଁଛୁ ସେ ଷଷ୍ଠ ଥର ପାଇଁ ପୁଣି ଗାଦିରେ ବସନ୍ତୁ। ଏତିକି ମୋର କହିକିରି ମୁଁ।
ମୁଁ ପ୍ରଭାସ କୁମାର ସାହୁ, ଯୁବ ସମାଜସେବୀ ତଥା ବିଜୁ ଜନତା ଦଳ ସଭା ସମ୍ପାଦକ, ଜଗତସିଂହପୁର। ଆଜି ଏ ଯେଉଁ ପ୍ରୋଗ୍ରାମଟା ହେଉଥିଲା ଆମର ବିଷନପୁର ପଞ୍ଚାୟତରେ, ଇଏ ବୋଧେ ଆମର ସର୍ବକାଳୀନ ରେକର୍ଡ଼ ଜନସଂଖ୍ୟାରେ ହେଇଛି। ଆମର ପ୍ରିୟ ଯିଏ ରହୁଛନ୍ତି ଜନନେତା ବଚୁ ଭାଇ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ରହିଛି ଘରେ ଘରେ କେମିତି ଲୋକ ସଚେତନତା ହେବେ, ଆମର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା ଗୁଡ଼ିକ କରିଛନ୍ତି, ସେଇ ଯୋଜନାର ଆମର 10ଟି ଷ୍ଟଲ୍ ହେଇଥିଲା। ସବୁ ବିଭାଗର ଅଧିକାରୀ ଆସିଥିଲେ। ଆମର ସରପଞ୍ଚ ମ୍ୟାଡ଼ାମ୍ ରହିଥିଲେ, ଆମର ସମିତି ସଭ୍ୟା ମ୍ୟାଡ଼ାମ୍ ରହିଥିଲେ, ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ରହିଥିଲେ। ସମସ୍ତେ ପ୍ରାଞ୍ଜଳ ଭାବରେ ଲୋକଙ୍କୁ ବୁଝାଇଲେ କେମିତି ଏହାର ସୁଫଳ ନେବେ। ଲୋକମାନେ ମଧ୍ୟ ଏହାର ସବୁ ହୃଦୟଙ୍ଗମ କରି ବିଭିନ୍ନ ପ୍ରକାର ପ୍ରଶ୍ନ କରିଥିଲେ। ପ୍ରୋଗ୍ରାମଟା ଅତି ଆଜ୍ଞା ସୁଚାରୁ ରୂପେ କରାଯାଇଥିଲା ଏବଂ ଆମର ଏଠି ଯେ ବରେଣ୍ୟ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କୁ ଏକ ନିଆରା ପ୍ରୟାସ କରାଯାଇଥିଲା। ନିଆରା ପ୍ରୟାସ ଯେଉଁଟା ଆମର ବିଷନପୁର ଗୌରବ, ଶିକ୍ଷା କ୍ଷେତ୍ରରେ ହେଉ, କଳା କ୍ଷେତ୍ରରେ ହେଉ, ଆପଣଙ୍କର ପ୍ରତିରକ୍ଷା କ୍ଷେତ୍ରରେ ହେଉ, ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆମର ଏଠି ପୁରସ୍କୃତ କରାଗଲା, ସମ୍ମାନିତ କରାଗଲା। ଏହା ଏକ ନିଆରା ପ୍ରୟାସ ଥିଲା। ଏମିତି ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇଭଳି ବିଭିନ୍ନ ଯୋଜନା ଆସୁ ଏବଂ ଲୋକମାନେ ଉପକୃତ ହୁଅନ୍ତୁ। ଧନ୍ୟବାଦ, ନମସ୍କାର।
ଜିଲ୍ଲା ପରିଷଦ ରଞ୍ଜିତା ସିଂ।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ସରକାରଙ୍କର ଏଇ ଯେଉଁ ସଚେତନ ଶିବିରର ମୁଖ୍ୟ କାରଣ ସେଇ ପ୍ରୋଗ୍ରାମଟି ଏଇଠି ବିଷନପୁର ପଞ୍ଚାୟତରେ ହୋଇଥିଲା। ଆଉ ମୁଁ ଆଉ ଦୁଇଟି ପ୍ରୋଗ୍ରାମ କରି, ବ୍ଲକରେ ମଧ୍ୟ ପ୍ରୋଗ୍ରାମ ଥିଲା, ସେଠି କରି ଏଠିକି ଆସି ପହଞ୍ଚିଲା ବେଳକୁ ବହୁ ମାନେ ମହିଳା ଏଠି ପାଖାପାଖି 2000ରୁ 2500 ମହିଳା ଏଠି ଯୋଗ ଦେଇଥିଲେ। ଆଉ ବହୁତ ବଢ଼ିଆ ଭାବରେ ଏଇ ପଞ୍ଚାୟତର, ବିଷନପୁର ପଞ୍ଚାୟତର ସରପଞ୍ଚ ଏତେ ବଢ଼ିଆ ଭାବରେ ଏଇ ପ୍ରୋଗ୍ରାମଟି କରିଛନ୍ତି ଯେ ଏଇଟା ମାନେ କହିବି ହେଉନାହିଁ। ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏତେ ଶ୍ରଦ୍ଧା, ଆଉ ଯେଉଁ ଶ୍ରଦ୍ଧାରେ କି ସେ ତାଙ୍କର ଆୟୁଷ ପାଇଁକି ପ୍ରାର୍ଥନା କରୁଛନ୍ତି ଏବଂ କହୁଛନ୍ତି ଯେ ତାଙ୍କୁ ସେ ଦୀର୍ଘାୟୁ ହୁଅନ୍ତୁ ଆଉ ଏମିତି ତାଙ୍କର ସବୁ ପ୍ରତ୍ୟେକ ଯୋଜନା ଗୁଡ଼ାକ ସେ କରିଚାଲନ୍ତୁ। ସେଇ ଯୋଜନା ପାଇଁକି ମହିଳାମାନେ ଦୌଡ଼ିକି ଚାଲି ଆସିଲେ ଯେ ଆମେ ଯାଉଛୁ, ଆମର ମୁଖ୍ୟମନ୍ତ୍ରୀ କିଛି ବାର୍ତ୍ତା ପଠାଇଛନ୍ତି, ଆମେ ସେଠିକି ଯାଇକି ସେଗୁଡ଼ାକ ଗ୍ରହଣ କରିକି ଆସିବୁ।
ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ପ୍ରଣାମ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ସଚେତନ ଶିବିର, ନବୀନ ଓଡ଼ିଶା, ଯେଉଁ ପ୍ରକାର ସବୁ ପ୍ରୋଗ୍ରାମ କରିଛନ୍ତି, ଆଜି ଆମର ବିଷନପୁର ପଞ୍ଚାୟତରେ ସେ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଛି। ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଆମେ ଡାକି ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇଛୁ ଓ ଛୋଟ ଛୋଟ ପିଲାମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇ ସେମାନଙ୍କୁ ବହୁତ ଉତ୍ସାହ କରିଛୁ। ଯାହା ହଉ, ଆମ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ଆୟୋଜକ କରି ସମସ୍ତ ଲୋକମାନଙ୍କୁ ସବୁ ପ୍ରକାର ସୁବିଧା ଦେଇଛନ୍ତି। କୌଣସି ଲୋକଙ୍କୁ ଗୋଟେ ଜିନିଷରେ ବାଦ ପକାଇ ନାହାନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ଦେଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ପ୍ରକାର ସୁବିଧା ଦେଇଛନ୍ତି। କୌଣସି ଲୋକ ଏଥିରୁ ବଞ୍ଚିତ ହେଇପାରିବେନି କି ଭୁଲି ପାରିବେନି ଯେ ଆମର ମୁଖ୍ୟମନ୍ତ୍ରୀ ଥିଲା, କୌଣସି ଜିନିଷ ଗୋଟେ ଅଭାବ ରଖିଛନ୍ତି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଟିକେ ପରିଚୟ ଦିଅନ୍ତୁ।
ମୁଁ ବସନ୍ତ କୁମାର ମହାପାତ୍ର, ପୂର୍ବତନ ସରପଞ୍ଚ, ବିଷନପୁର ଗ୍ରାମ ପଞ୍ଚାୟତ, ବର୍ତ୍ତମାନ କନିମୂଳ ପଞ୍ଚାୟତର PS member. ଆଜି ମୋର ପଞ୍ଚାୟତ ଏଇଟା ବିଷନପୁର ପଞ୍ଚାୟତ। ଆଜି ଏଠି ଯେଉଁ ଜନସଚେତନତା ପାଇଁ ଯେଉଁ କାର୍ଯ୍ୟକ୍ରମ କରାହେଇଥିଲା, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଯେତେ ସବୁ ଯୋଜନା ଅଛି ମୁଖ୍ୟମନ୍ତ୍ରୀଙ୍କର, ସରକାରଙ୍କର, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସେସବୁ ଯୋଜନା ଆମର ସବୁ ବିଭାଗୀୟ ଅଧିକାରୀମାନେ ଆସିଥିଲେ। ସମସ୍ତେ ସେ ବିଷୟରେ ସବୁ ତାଙ୍କ ଯେଝା ଯେଝା ବିଭାଗ ବିଷୟରେ ସବୁ ବୁଝେଇଲେ। ଲୋକମାନେ ଯେଉଁ ଜିନିଷ କି ଜାଣିନଥିଲେ, ସେମାନେ ସବୁ ଆଜି ଅନୁଭବ କଲେ ଏବଂ କିଛି ବିଷୟ, କିଛି କଥା ଜାଣିଥିଲେ, ଯେଉଁ କଥା ପ୍ରକୃତରେ ଏ ଯେଉଁ କାର୍ଯ୍ୟକ୍ରମ କରିବାର କିଛି ସୁଫଳ ମିଳିଛି, ଆମେ ଅନୁଭବ କଲୁ। ବହୁତ ଲୋକ ଏ କଥାକୁ ଶ୍ରଦ୍ଧାର ସହିତ ଏବଂ ଶୁଣୁଥାନ୍ତି ଯେ ପ୍ରକୃତରେ ଆଉ ସବୁ କ'ଣ ଯୋଜନା ବାକି ରହିଯାଇଛି ଯେ ଆମେମାନେ ଜାଣିପାରିନୁ। ପ୍ରକୃତରେ ବି କୃଷି ବିଭାଗ ହେଉ କି ଆମର ମିଶନ ଶକ୍ତିର ହେଉ, ଯେଉଁ ଯେଉଁ ବିଭାଗର, ହର୍ଟିକଲଚର, ଫିସରୀ, ଯେଉଁ ସବୁ ଡିପାର୍ଟମେଣ୍ଟର ସବୁ ବିଷୟରେ ଲୋକମାନେ ଅବଗତ ନଥିଲେ, ଆଜି ଏଠି ଯାହା ହଉ ସମସ୍ତେ ଅବଗତ ହେଲେ। ଆମର ପଞ୍ଚାୟତରେ ଧୁମଧାମରେ ଏ ଯେଉଁ କାର୍ଯ୍ୟକ୍ରମ କରାହେଇଥିଲା, ଏଠି ମଧ୍ୟ ଆମର ପଞ୍ଚାୟତରେ ଆମର ଅନେକ ସମ୍ମାନିତ କରାହେଇଛି ବ୍ୟକ୍ତିମାନଙ୍କୁ, ଯେଉଁମାନେ କି ଆମ ପଞ୍ଚାୟତର ଗର୍ବ ଗୌରବ ସବୁ ଥିଲେ, ସିନିୟର ସିଟିଜେନ୍ ଯେଉଁମାନେ ସବୁ ଭଲ ଭଲ କାମରେ ନିୟୋଜିତ ଥିଲେ, ରିଟାୟାର୍ଡ଼ ଟିଚର, ରିଟାୟାର୍ଡ଼ କଳାକାର ଯେଉଁମାନେ ସବୁ ଥିଲେ, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ମାଆମାନଙ୍କୁ ମଧ୍ୟ ସମ୍ମାନିତ ବହୁତ କରାଯାଇଛି। ଆମେ ବିଷନପୁରର, ହଁ, ବିଷନପୁର ଗୌରବରେ ଆମେ ସେମାନଙ୍କୁ ସମ୍ମାନିତ କରିଛୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାହେଇଥିଲା। ପିଲାମାନେ ଭାଗ ନେଇଥିଲେ, ବହୁତ ନାଚ ଗୀତ ମଧ୍ୟ ହୋଇଥିଲା। ଯାହା ହଉ, ଆମ ପ୍ରୋଗ୍ରାମ ବହୁତ ବଢ଼ିଆ ହେଲା। ଭଗବାନ କରନ୍ତୁ ମୁଖ୍ୟମନ୍ତ୍ରୀ ଆହୁରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ। ଭଗବାନ ଜଗନ୍ନାଥ ତାଙ୍କୁ ଦୀର୍ଘ ଜୀବନ ଦିଅନ୍ତୁ, ଏତିକି କାମନା କରୁଛି। ଧନ୍ୟବାଦ।